ଜଗନ୍ନାଥ। ଆଜି ତ ସରସ୍ବତୀ ପୂଜା। ସରସ୍ବତୀ ପୂଜାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ବର୍ତ୍ତମାନ ଏ ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ସ୍କୁଲରେ ପହଞ୍ଚି ଯାଇଛି। ଏଇଠି ଆମର ରମେଶ ଗୁରୁଜୀ ସ୍ୱାଗତରେ ଚୂନ ପକାଉଛନ୍ତି। ରାତି ସାରା ମାୟା ଭାଇ ତାଙ୍କର ଅଛନ୍ତି, ଜଗିଛନ୍ତି କଦଳୀ ଗଛ। ଆଚ୍ଛା, ରାତିରେ ଆମର ମନ ଭାଇ ଏଠି ବି ରହିଥିଲେ, ମନ ଗୁରୁଜୀ। ଆଉ ଗୋଟେ ଠେକା ବାନ୍ଧି ଦେଇଛନ୍ତି ମୁଣ୍ଡରେ, ରୋଷେଇ ଦାୟିତ୍ୱରେ ଅଛନ୍ତି, ରୋଷେଇ ଚାଲିଛି। ଦୟା ଭାଇ, କ'ଣ ସେ ନଉଛ?
ନନାଙ୍କ ପାଇଁ ସଞ୍ଚା।
ନନାଙ୍କ ପାଇଁ ସଞ୍ଚା ଦୟା ଭାଇ ନଉଛନ୍ତି। ନା ନା।
ନା ନା, ସେଠି ବୋଧି ମଣ୍ଡପରେ ରହିବନି କି?
ସଞ୍ଚା ଏଟା କମେଇବ କ'ଣ? ଆଉ ମଉସା, କ'ଣ କ'ଣ ସବୁ ରୋଷେଇ ସରିଲାଣି? କ'ଣ ସବୁ ରୋଷେଇ ସରିଲାଣି?
ସରିଲାଣି, ପାସ୍ ହେଲାଣି, ଖଟା ହେଲାଣି, ଡାଲି ହେଲାଣି।
ଆଉ ଏଇଟା ମିକ୍ସଚରଟା ହବ ନାଇଁ କି?
ବଳିଲେ ନେଇକି ମାପୁଛନ୍ତି ତାଙ୍କର, ଆଉ ଛୋଟ ଗଣ୍ଡା କରିବି କହୁଛନ୍ତି।
ସେଇଠି କ'ଣ ଗୋଟେ ମିକ୍ସଚର ପାଇଁ ବୋଧେ ଛଣାଛୁଣି ଚାଲିଛି। ହଁ, ମିକ୍ସଚର ପାଇଁ ଛଣାଛୁଣି ଚାଲିଛି। ମଉସା ଏଠି ଛାଣୁଛନ୍ତି, ମିକ୍ସଚର ହବ।
ଆମର ସରସ୍ବତୀ ପୂଜା ପାଇଁ ଗୁରୁମା ଝୋଟି ପକାଉଛନ୍ତି। ଗୁରୁମାଙ୍କର ସ୍ୱାଗତ ଦାୟିତ୍ୱ ଅଛି। ଗୁରୁମା, କ'ଣ କରୁଛନ୍ତି?
ଏଇ ସେଇ ତ କହିଲ ସ୍ୱାଗତ ଅଛି, ସ୍ୱାଗତ ପାଇଁ ଝୋଟି ଟିକେ ପଡୁଛି, କଳସ ବସିବ ଦିପଟରେ ଆଉ।
ଓହୋ, ବିଭିନ୍ନ ପ୍ରକାର ମୂର୍ତ୍ତି କରିବେ ଝୋଟିରେ?
ମୂର୍ତ୍ତି ନୁହଁ ମ, ଏ ଖାଲି ଫୁଲ ଟିକେ କଡ଼େ କଡ଼େ ଟିକେ ବର୍ଡର ଭଳିଆ ପଡ଼ିବ ଆଉ।
ହଉ, ଠିକ୍ ଅଛି।
ବର୍ତ୍ତମାନ ନନା ଆମର ପହଞ୍ଚିଗଲେ ସରସ୍ୱତୀଙ୍କ ପୂଜା ନିମନ୍ତେ, ତାଙ୍କୁ ସ୍ୱାଗତ କରାହେଉଛି। ଏଠି ଭଉଣୀ ଆମର ସ୍ୱାଗତ କରୁଛନ୍ତି, ପ୍ରୀତି ଭଉଣୀ। ନିର୍ମଳା ଗୁରୁମା ଆସିକି ବର୍ତ୍ତମାନ ପହଞ୍ଚିଲେ। ପ୍ରୀତି ଭଉଣୀ, ଦିଅ ତାଙ୍କୁ ସ୍ୱାଗତ କର। ଭାଗି ଭାଇ ଆସିକି ପହଞ୍ଚିଲେ। ଭାଗି ଭାଇକି ପ୍ରୀତି ଭଉଣୀ ବି ସ୍ୱାଗତ କରୁଛନ୍ତି। ସରସ୍ୱତୀ ପୂଜା, ତେଣୁ ଗୁରୁଜୀଙ୍କର ଗୋଟେ ସୁନ୍ଦର ଚିନ୍ତାଧାରା ପହଞ୍ଚିଛି। ତେଣୁ ସିଏ ଗୋଟେ ହଂସ ଏବଂ ଗୋଟେ ବୀଣା, ଏଇସବୁ ଚିତ୍ର ସେ ଏଠି ଅଙ୍କନ କରିଛନ୍ତି।
ଗୁରୁମା, କ'ଣ ଚାଲିଛି?
ଝୋଟି ସ୍ୱାଗତରେ ଏଇଠି ଗୋଟେ ବଡ଼ ଝୋଟି ପଡ଼ୁଛି। କଳସ ବସିବା ପାଇଁ ଟିକେ ଝୋଟି ହେଇଥିଲା, ପୁଣି ବର୍ତ୍ତମାନ ଆଉ ଗୋଟେ ଏଇଠି ଚାଲିଛି ସ୍ୱାଗତ।
ହଉ, ଠିକ୍ ଅଛି, ମନ ଧ୍ୟାନ ଦେଇ ଲଗାନ୍ତୁ, ଯେମିତି ସୁନ୍ଦର ଦେଖାଯିବ।
ସୁନ୍ଦର ତ ନିଶ୍ଚୟ ହବ। ଭଲ ହଉଛି ନା ଭାଇ?
ହଁ, ବଢ଼ିଆ ହେଉଛି, ବଢ଼ିଆ ହେଉଛି।
ବଢ଼ିଆ ହଉଛି ତ?
ବଢ଼ିଆ ହେଉଛି।
ବର୍ତ୍ତମାନ ଆମର ମନୋରମା ଗୁରୁମା, ଉଷା ଗୁରୁମା ଆସୁଛନ୍ତି, ତାଙ୍କୁ ପିଲାମାନେ ସ୍ୱାଗତ କରିବା। ଭଉଣୀମାନେ ଟିକେ ଚାହଁ, ଭଉଣୀମାନେ। ହଁ, ଏଇ ଭଉଣୀମାନେ ଆସିଲେ ତାଙ୍କୁ ଟିକେ ସ୍ୱାଗତ କରିବା। ଆମ ପରିଚାଳନା କମିଟିର ସଦସ୍ୟ ଜଣେ ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ ଭଉଣୀ ସ୍ୱାଗତ କରିବେ। ଆମର ଏଇ କକ୍ଷଟି ଭୋଗ ପାଇଁ ପ୍ରସ୍ତୁତ ହେଇଛି, ପ୍ରାରମ୍ଭ ଶ୍ରେଣୀ ଓ ବୌଦ୍ଧ ଶ୍ରେଣୀ ପାଇଁ। ଏଇଠି ଆମ ନିର୍ମଳା ଗୁରୁମା ଏବଂ ସବିତା ରାଉତ ଗୁରୁମା ଦାୟିତ୍ୱରେ ଅଛନ୍ତି। ଏଇଠି ଭଉଣୀମାନେ ମଧ୍ୟ ଆମକୁ ତାଙ୍କୁ ସବୁ ଭୋଗ ରଖିବାରେ ସାହାଯ୍ୟ କରୁଛନ୍ତି। ଏଇଠି ତୃତୀୟରୁ ନବମ ପର୍ଯ୍ୟନ୍ତ ଭୋଗର ବ୍ୟବସ୍ଥା ଅଛି ଏଇ କକ୍ଷରେ, ଶାରଦା କକ୍ଷ। ଏଇଠି ଗୀତା ଗୁରୁମା ଏବଂ ପ୍ରମୋଦିନୀ ଗୁରୁମା ସେ ଦାୟିତ୍ୱରେ ଅଛନ୍ତି। ଏଇଠି ଆମର ଭଉଣୀ ଆଉ ଭାଇମାନେ ମିଶିକି ଭୋଗ ଗୁଡ଼ିକୁ ଟିକେ ଶୃଙ୍ଖଳିତ ଭାବରେ ରଖୁଛନ୍ତି।
ରାମଚନ୍ଦ୍ରାୟ।
ଗୁରୁମା ବି ଏଇଠି ଛିଞ୍ଚା ପକାଉଛନ୍ତି।
ସମସ୍ତେ ଏଠାରେ ଭୋଜନ ଯେଉଁ ପ୍ରସ୍ତୁତ ହେଇଥିଲା, ସେମାନେ ଭୋଜନ କରୁଛନ୍ତି। ବର୍ତ୍ତମାନ ବଡ଼ ବଡ଼ ଭାଇ ଭଉଣୀମାନେ ପରିବେଷଣ କରୁଛନ୍ତି। ଆଉ ଅପା, କ'ଣ କାମ ସାରିଲଣି ନା?
କାମ ସରିନି, ଆହୁରି ଏରା ଧୁଆ ଧୁଇ କରିବୁ।
ଧୁଆ ଧୁଇ ଆହୁରି ଅଛି। ହଉ, ତୁମେ ଧୁଆ ଧୁଇ କର, ମୁଁ ଏଇଠି ଭିଡ଼ିଓ ଟିକେ ରଖୁଛି, ହେଲା? ଆଉ ଭିଡ଼ିଓ ଟିକେ ରଖୁଛି। ଅପାକୁ ଧନ୍ୟବାଦ, ବହୁତ ଆଜି କାମ ସେ କରି ଥକି ଯାଇଛନ୍ତି।